ଚର୍ଚ୍ଚାରେ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିରାଟ କୋହଲିଙ୍କୁ କରୁଛନ୍ତି ଦୁର୍ବ୍ୟବହାର। କପ୍ତାନ ହେବା ପରେ ହାର୍ଦ୍ଦିକଙ୍କର ବଢ଼ିଗଲାଣି ଗର୍ବ। ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ମୁମ୍ବାଇରେ ଦିନିକିଆ ସିରିଜ୍ର ଖେଳିଥିଲା ପ୍ରଥମ ମ୍ୟାଚ୍। ରୋହିତ ଶର୍ମା ଏ ମ୍ୟାଚ୍ରୁ ବିଶ୍ରାମ ନେଇଛନ୍ତି, ଯେଉଁଥିପାଇଁ ଦାୟିତ୍ୱ ଥିଲା ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ। ହାର୍ଦ୍ଦିକ ଟସ୍ ଜିତି ପ୍ରଥମେ ବୋଲିଂ କରିବା ନେଇ ନିଷ୍ପତ୍ତି ନେଇଥିଲେ। ତେବେ ଏମିତିରେ ସମସ୍ତଙ୍କୁ ଜଣାଅଛି କି ହାର୍ଦ୍ଦିକ ଆଉ ବିବାଦ ଅନେକ ସମୟରେ ଏକା ସାଙ୍ଗରେ ଥାଆନ୍ତି। ଆଉ ଏବେ ପୁଣି ଥରେ ସେ ବିରାଟ କୋହଲିଙ୍କ ସହିତ ଦୁର୍ବ୍ୟବହାର କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ହେଉଛି 21 ଓଭର ସମୟର ଘଟଣା। ଜୋସ୍ ଇଂଲିଶ କ୍ରିଜ୍ରେ ଥିଲେ ଆଉ ବଲ୍ ଥିଲା କୁଲଦୀପ ଯାଦବଙ୍କ ହାତରେ। ବିରାଟଙ୍କ ସହିତ ହାର୍ଦ୍ଦିକ ଛିଡ଼ା ହୋଇ ଫିଲ୍ଡ ସେଟ୍ କରୁଥିଲେ। ଆଉ ଏହାରି ଭିତରେ ବିରାଟ ହାର୍ଦ୍ଦିକଙ୍କୁ ଦେଇଥିଲେ କିଛି ପରାମର୍ଶ। ହେଲେ ବିରାଟଙ୍କ ଆଡ଼କୁ ଅନାଇ ନଥିଲେ ହାର୍ଦ୍ଦିକ। ଫିଲ୍ଡରଙ୍କୁ ନିଜ ହିସାବରେ ଇସାରା କରି ହାର୍ଦ୍ଦିକ ସେଠାରୁ ଚାଲି ଯାଇଥିଲେ ଆଉ ଅଣଦେଖାର ଶିକାର ହୋଇଥିଲେ ବିରାଟ କୋହଲି। ଏହାପରେ ବିରାଟ ନିରାଶା ହୋଇ ଦୁଃଖ ପ୍ରକାଶ କରି ନିଜ ଫିଲ୍ଡିଂ ପୋଜିସନକୁ ଚାଲି ଯାଇଥିଲେ। ତେବେ ବିରାଟ ଏବଂ ହାର୍ଦ୍ଦିକଙ୍କ ଭିତରେ ଏମିତି ହେବା ନେଇ ଖବର ଅନେକ ଦିନ ଧରି ଚାଲି ଆସୁଛି। ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ବି ଦୁହିଁଙ୍କ ଭିତରେ ବିବାଦ ଦେଖିବାକୁ ମିଳିଥିଲା। ଗୁଆହାଟୀରେ ହୋଇଥିବା ମୁକାବିଲାରେ ଅତି ସହଜରେ 2 ରନ୍ ହୋଇପାରିଥାନ୍ତା, ହେଲେ ସେତେବେଳେ ରନ୍ ନେବାକୁ ବିରାଟଙ୍କୁ ମନା କରିଥିଲେ ହାର୍ଦ୍ଦିକ, ଯେତେବେଳେ କି କୋହଲି ଅଧା ପିଚ୍କୁ ମଧ୍ୟ ଆସିସାରିଥିଲେ। ଖାଲି ଏତିକି ନୁହେଁ, ଗୁଆହାଟୀ ମୁକାବିଲା ପରେ ଭାରତ ଏବଂ ଶ୍ରୀଲଙ୍କା ଟକ୍କର ହୋଇଥିଲା କୋଲକାତାରେ। ଆଉ ଏହି ମ୍ୟାଚ୍ରେ ମଧ୍ୟ ବିରାଟଙ୍କୁ ହାର୍ଦ୍ଦିକ ଅଣଦେଖା କରିଥିଲେ। ଏହାପରେ ଦୁଇ ଖେଳାଳିଙ୍କ ଭିତରେ କିଛି ଠିକ୍ ଚାଲିନଥିବା ନେଇ ଖବର ଆସିଥିଲା। ଆଉ ଏବେ ପୁଣି ଥରେ କିଛି ଏମିତି ଦେଖିବାକୁ ମିଳିଛି। ତେବେ ଜଣେ ସିନିୟର ଖେଳାଳିଙ୍କୁ ହାର୍ଦ୍ଦିକଙ୍କର ଏମିତି ବ୍ୟବହାରକୁ ନେଇ ଆପଣଙ୍କୁ କ'ଣ ଲାଗୁଛି, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.